ତ ସାଙ୍ଗମାନେ, 90% ନୂଆ ୟୁଟ୍ୟୁବର ଯେଉଁମାନେ କି ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରନ୍ତି, ସେମାନେ କ'ଣ କରନ୍ତି ଶୁଣନ୍ତୁ। ପ୍ରଥମେ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରିଦେବେ, ତାପରେ ସାଙ୍ଗେ ସାଙ୍ଗେ ବସ୍ ଛାଡ଼ିଦେଲା ଭଳିଆ ୱାଇଟି ଷ୍ଟୁଡ଼ିଓ ଆପ୍ଲିକେସନକୁ ଯାଇକି ବାରମ୍ବାର ରିଫ୍ରେଶ କରିକି ଦେଖିବେ କି ମୋ ଭିଡ଼ିଓରେ ଭ୍ୟୁଜ୍ କେତେ ଆସିଲା। ଏମିତି 2-3 ଘଣ୍ଟା ଯାଏଁ କରିବେ। ତାପରେ ଯେତେବେଳେ ଭିଡ଼ିଓରେ ଜମା ବି ଭ୍ୟୁଜ୍ ଆସିବନି କିମ୍ବା 3-4 ଭ୍ୟୁଜ୍ ଆସିବ, ତ ସବୁ ଆର ସେତେବେଳକୁ ଡାଉନ୍ ହେଇଯାଇଥିବ। ତାପରେ କ'ଣ କରିବେ? ୱାଇଟି ଷ୍ଟୁଡ଼ିଓ ଆପ୍ଲିକେସନକୁ ବନ୍ଦ କରିଦେବେ ଆଉ ଡିମୋଟିଭେଟ୍ ହେଇକି ସେ ଭିଡ଼ିଓକୁ ଭୁଲିଯିବେ କିମ୍ବା ଆଉ ଭିଡ଼ିଓ ଅପଲୋଡ଼ କରିବେନି ବୋଲି ଭାବିନେବେ। ତ ମୋର ଭାଇ, ମୁଁ ଆପଣଙ୍କୁ ଗୋଟେ ଜିନିଷ କହିବାକୁ ଚାହୁଁଛି। ଯେହେତୁ ଆପଣମାନେ ଗୋଟେ ନୂଆ ୟୁଟ୍ୟୁବର, ତମର ସବସ୍କ୍ରାଇବର୍ସ ନାହାନ୍ତି କିମ୍ବା ଯେତିକି ବି ଅଛନ୍ତି ସେମାନେ ଆପଣଙ୍କର ଭିଡ଼ିଓକୁ ଭଲରେ ଦେଖୁନାହାନ୍ତି, ତ ୟୁଟ୍ୟୁବ କ'ଣ କରେ? ଆପଣମାନେ ଭିଡ଼ିଓ ଅପଲୋଡ଼ କରିବାର 5-10 ମିନିଟ୍ ପର୍ଯ୍ୟନ୍ତ ଆପଣଙ୍କର ନୋଟିଫିକେସନ କାହା ପାଖକୁ ବି ପଠାଏନି। କାହିଁକିନା ପୂର୍ବରୁ ସେମାନେ ଆପଣଙ୍କର ଭିଡ଼ିଓ ଦେଖିଛନ୍ତି। ତେଣୁ ଯଦି ସେମାନେ ପୂର୍ବରୁ ଆପଣଙ୍କ ଭିଡ଼ିଓ କେବେ ଦେଖିନଥିବେ, ତାହେଲେ ନୋଟିଫିକେସନ ସେମାନଙ୍କ ପାଖକୁ କେମିତି ପଠାଇବ? ତେଣୁ ଯଦି ଷ୍ଟାର୍ଟିଂର ନୋଟିଫିକେସନ ଆପଣଙ୍କର ସବସ୍କ୍ରାଇବର୍ସ ପାଖକୁ ନ ଯିବ, ତାହେଲେ ସେମାନେ ଆପଣଙ୍କ ଭିଡ଼ିଓକୁ ଦେଖିବେ କେମିତି? ଆଉ ଯଦି ଷ୍ଟାର୍ଟିଂର ଭ୍ୟୁଜ୍ ନ ଆସିବ, ତାହେଲେ ଆପଣଙ୍କର ଭିଡ଼ିଓ ବି ବୁଷ୍ଟ ହେଇପାରିବନି। ଆଉ ସେ ଭିଡ଼ିଓ ଆପଣଙ୍କର କ'ଣ ହବ, ୟୁଟ୍ୟୁବର ଯେଉଁ ଆଲଗୋରିଦିମ୍ ଅଛି ତା ସହିତ ସେଟ୍ ହେଇପାରିବନି। ତେଣୁ ଆପଣଙ୍କର ଟାଇଟେଲ୍ ହଉ, ଟ୍ୟାଗ୍ ହଉ, ଡେସ୍କ୍ରିପସନ୍ ହଉ, କିଛି ବି କାମ କରିବନି। ଆପଣଙ୍କର ସବୁ ଆରୋ ଡାଉନ୍ ଚାଲିଯିବ, ଯେମିତିକି ଆପଣଙ୍କର ଇମ୍ପ୍ରେସନ୍ ଆରୋ ହଉ କିମ୍ବା ସିଟିଆର୍ ହଉ କିମ୍ବା ଭ୍ୟୁଜ୍ ହଉ। ତାପରେ ଆପଣଙ୍କର ସେଇ ଭିଡ଼ିଓ ପୁରା ଫ୍ରିଜ୍ ହେଇଯିବ। ତେଣୁ ଆପଣଙ୍କୁ ନିଜେ ହିଁ ନିଜ ଭିଡ଼ିଓକୁ ଷ୍ଟାର୍ଟିଂରେ ବୁଷ୍ଟ ଦେବାର ଅଛି। ଏଇ ଜିନିଷଟା ଆପଣଙ୍କୁ ବାରମ୍ବାର ମୁଁ କହୁଛି। ଯେହେତୁ ଆପଣମାନେ ଗୋଟେ ନୂଆ ୟୁଟ୍ୟୁବର, ତେଣୁ ଆପଣଙ୍କୁ ନିଜେ ହିଁ ଆପଣଙ୍କର ଭିଡ଼ିଓକୁ ବୁଷ୍ଟ କରିବାର ଅଛି, ଆପଣଙ୍କ ନୋଟିଫିକେସନକୁ ଅନ୍ୟ ସବସ୍କ୍ରାଇବର୍ସଙ୍କ ପାଖକୁ ପଠାଇବାର ଅଛି। କିନ୍ତୁ ଏମିତି ନୁହଁ କି ଆପଣମାନେ ଭିଡ଼ିଓକୁ ବୁଷ୍ଟ କରିବେ ମାନେ ଆପଣଙ୍କର ଚ୍ୟାନେଲକୁ ଓପନ୍ କରିକି ସାଙ୍ଗେ ସାଙ୍ଗେ ଭିଡ଼ିଓକୁ ଦେଖିଦେବେ ତ ବୁଷ୍ଟ ହେଇଯିବ। ତାର ବି ଗୋଟେ ଟ୍ରିକ୍ ଅଛି। ଆପଣଙ୍କୁ କେଉଁ ପ୍ରୋସେସରେ କଲେ ଆପଣଙ୍କର ଭିଡ଼ିଓଟା ଠିକ୍ ଭାବରେ ବୁଷ୍ଟ ହେଇପାରିବ, ସେଇ ଜିନିଷଟାକୁ ଡିଟେଲରେ ଆଜି ମୁଁ ଆପଣଙ୍କୁ ଦେଖେଇବି। ତେଣୁ ଭିଡ଼ିଓଟାକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ଦେଖିନିଅନ୍ତୁ, ଏ ଭାଇ ଅଛନ୍ତି କାଲିର ୱିନର। ତାଙ୍କର ୟୁଟ୍ୟୁବ ଚ୍ୟାନେଲର ଲିଙ୍କକୁ ମୁଁ ମୋର ଟେଲିଗ୍ରାମ ଚ୍ୟାନେଲରେ ପ୍ରମୋଟ କରିଦେଇଛି। ତ ଆପଣମାନେ ଯାଇକି ପ୍ଲିଜ୍ ଭାଇଙ୍କର ଭିଡ଼ିଓକୁ ଦେଖନ୍ତୁ, ପ୍ଲସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଆପଣମାନେ ବି ଆପଣଙ୍କର ଚ୍ୟାନେଲକୁ ମୋ ଟେଲିଗ୍ରାମ ଚ୍ୟାନେଲରେ ପ୍ରମୋଟ କରିବାକୁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ଆପଣ କ'ଣ କରନ୍ତୁ, ତଳେ ଗୋଟେ କମେଣ୍ଟ କରିଦିଅନ୍ତୁ ଆଉ ଭିଡ଼ିଓକୁ ପୁରା ଦେଖନ୍ତୁ। ଏତିକି କରିଦେଲା ପରେ ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କର ଚ୍ୟାନେଲକୁ ମୋର ଟେଲିଗ୍ରାମ ଚ୍ୟାନେଲରେ ପ୍ରମୋଟ କରିଦେବି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟାକୁ ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡ, ସେ ଯେଉଁ ଟ୍ରିକ୍ଟା ଅଛି, ଏଟାକୁ ଆପ୍ଲାଏ କରିବାକୁ ହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲକୁ ଓପନ୍ କରିବାର ଅଛି। ୟୁଟ୍ୟୁବ୍ ଚ୍ୟାନେଲକୁ ଓପନ୍ କରିଦେଲା ପରେ ଆପଣଙ୍କର ଯେଉଁ ଲୋଗୋ ଅଛି, ତା ଉପରେ କ୍ଲିକ୍ କରିକି ଆପଣ କ'ଣ କରିବେ? ବହୁତ ସାରା ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କର ଖୋଲିଦେବେ। ଏଇ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ା ଆପଣ ଖୋଲିବେ, ଏଇଟା କେବଳ ଆପଣଙ୍କର ଡେମୋ ୟୁଟ୍ୟୁବ୍ ଚ୍ୟାନେଲ୍ ହେବ। ଏଇଟା ଏତେ ଇମ୍ପୋର୍ଟାଣ୍ଟ ନୁହଁ, କିନ୍ତୁ ଆପଣଙ୍କର ଯେଉଁ ଚ୍ୟାନେଲକୁ ବୁଷ୍ଟ କରିବା ପାଇଁ ଏଗୁଡ଼ା ସାହାଯ୍ୟ କରିବ। ତ ପ୍ରଥମ କାମ ହେଲା, ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ବହୁତ ସାରା ଖୋଲିଦେବେ। ଖୋଲିଦେଲା ପରେ ଆପଣଙ୍କର ଯେଉଁଟା ବି ମେନ୍ ଚ୍ୟାନେଲ୍, ତାକୁ କ'ଣ କରିବେ? ସବସ୍କ୍ରାଇବ୍ କରିଦେବେ। ସବୁ ଚ୍ୟାନେଲକୁ ଯାଇକି ଆପଣମାନେ କ'ଣ କରିବେ? ତାକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନକୁ ଅଲ୍ରେ ରଖିବେ। ତ ଆପଣ ନୋଟିଫିକେସନ୍ ଯଦି ଅଲ୍ରେ ନ ରଖିବେ, ତ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବନି। ତ ପ୍ରଥମ କାମ ହେଲା ଏଇଟା ଆପଣଙ୍କୁ କରିବାର ଅଛି, ଆପଣଙ୍କର ସବୁ ଚ୍ୟାନେଲରେ ଯାଇକି ଆପଣଙ୍କର ନିଜର ଯେଉଁ ପର୍ସନାଲ୍ ଚ୍ୟାନେଲ୍ ଅଛି, ଯେଉଁଟା ମେନ୍ ଚ୍ୟାନେଲ୍, ତାକୁ ସବସ୍କ୍ରାଇବ୍ କରିଦେବାର ଅଛି। ତ ସବସ୍କ୍ରାଇବ୍ କରିଦେଲା ପରେ ଆପଣଙ୍କର ସେକେଣ୍ଡ କାମ କ'ଣ ହେଲା? ଆପଣମାନେ ଯେତେବେଳେ ଗୋଟେ ଭିଡ଼ିଓକୁ ଅପଲୋଡ଼ କରିଦେଲେ, ଭିଡ଼ିଓକୁ ଅପଲୋଡ଼ କରିଦେଲା ପରେ ଆପଣଙ୍କ ମେନ୍ ଚ୍ୟାନେଲ୍ ଆପଣମାନେ ଭିଡ଼ିଓକୁ ଅପଲୋଡ଼ କରିଦେଲେ, ଅପଲୋଡ଼ କରିବାର ସାଙ୍ଗେ ସାଙ୍ଗେ ଆପଣଙ୍କ ପାଖକୁ ନୋଟିଫିକେସନ୍ ନ ଯାଇପାରେ। ତ ଆପଣ କ'ଣ କରିବେ? ପ୍ରଥମେ 15 ସେକେଣ୍ଡ କିମ୍ବା 20 ସେକେଣ୍ଡ କିମ୍ବା ଗୋଟେ ମିନିଟ୍ ଆପଣ ଅପେକ୍ଷା କରିନେବେ। ଅପେକ୍ଷା କରିନେଲା ପରେ ଆପଣ କ'ଣ କରିବେ? ୟୁଟ୍ୟୁବ୍ ଚ୍ୟାନେଲ୍ ଲୋଗୋ ଉପରେ କ୍ଲିକ୍ କରିକି ଆପଣଙ୍କର କ'ଣ କରିବେ? ଚ୍ୟାନେଲକୁ ସୁଇଚ୍ କରିଦେବେ। ମନେକର ଆପଣଙ୍କର ସବା ତଳେ ଯେଉଁ ଚ୍ୟାନେଲଟା ଅଛି, ଆପଣ ପ୍ରଥମେ ସେଇଟାକୁ ଓପନ୍ କରିଦେଲା ପରେ ଯଦି ଆପଣ ନୋଟିଫିକେସନକୁ ଅଲ୍ରେ ସିଲେକ୍ଟ କରିକି ରଖିଥିବେ, ତ ଆପଣଙ୍କ ପାଖରେ ବ୍ରାଉଜ୍ ଫିଚରରେ ଆପଣଙ୍କର ଭିଡ଼ିଓ ଆସିଯିବ। ଯଦି ନ ଆସୁଛି, ତ ଆପଣ କ'ଣ କରିବେ? ଗୋଟେ ଥର ଏଇଭଳିଆ ରିଫ୍ରେଶ୍ କରିଦେବେ। ରିଫ୍ରେଶ୍ କରିଦେଲା ପରେ ଆପଣଙ୍କର ଭିଡ଼ିଓ ନିହାତି ଆସିଯିବ। ତଥାପି ଯଦି ଆପଣଙ୍କର ଚ୍ୟାନେଲର ଭିଡ଼ିଓ ନ ଆସିଥିଲା, ତ ଆପଣ କ'ଣ କରିବେ? ସର୍ଚ୍ଚ କରିକି ଆପଣଙ୍କର ଚ୍ୟାନେଲକୁ ସର୍ଚ୍ଚ ମାରିଦେବେ। ମନେକର ମୋ ଚ୍ୟାନେଲ ନାଁ ହେଉଛି ଗ୍ରୋ ଓଡ଼ିଶା, ମୁଁ ତାକୁ ସର୍ଚ୍ଚ ମାରିଦେଲି। ସର୍ଚ୍ଚ ମାରିଦେଲା ପରେ ଯଦି ଆପଣଙ୍କ ଚ୍ୟାନେଲ ସର୍ଚ୍ଚ ରେଜଲ୍ଟରେ ଆସୁନି ପ୍ରଥମରେ, ତ ଆପଣ କ'ଣ କରିବେ? ଫିଲ୍ଟର ଉପରକୁ ଯାଇକି ଆପଣମାନେ କ'ଣ କରିବେ? ଏଠି ଯେଉଁ ଲେଖା ହେଇଛି ଅପଲୋଡ଼ ଡେଟ୍, ଅପଲୋଡ଼ ଡେଟ୍ରେ ଆପଣ କ'ଣ କରିପାରିବେ? ଏଠି ଲେଖା ହେଇଛି ଲାଷ୍ଟ ଆୱାର। ତ ଆପଣ ସିମ୍ପଲି କ'ଣ କରିବେ? ତା ଉପରେ କ୍ଲିକ୍ କରିକି ଆପ୍ଲାଏ କରିଦେବେ। ତ ଆପ୍ଲାଏ କରିଦେଲେ ଆପଣମାନେ ଯେଉଁ ଭିଡ଼ିଓଟାକୁ ରିସେଣ୍ଟ ଅପଲୋଡ଼ କରିଥିବେ, ତ ଆପଣଙ୍କର ଭିଡ଼ିଓ ପଳେଇ ଆସିବ। ତ ଆପଣଙ୍କର ଭିଡ଼ିଓ 2 ନମ୍ବର, 3 ନମ୍ବର ଭିତରେ ଆପଣଙ୍କର ପଳେଇ ଆସିବ, ଯେହେତୁ ଆପଣମାନେ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଥିଲେ। ଆସିଲା ପରେ ଆପଣ କ'ଣ କରିବେ? ସେ ଭିଡ଼ିଓକୁ ଓପନ୍ କରିବେ। ସପୋଜ ଏଇଟା ମୋର ଭିଡ଼ିଓ, ଆପଣ ସିମ୍ପଲି ସେ ଭିଡ଼ିଓକୁ ଓପନ୍ କରିଦେବେ।
अभी कुछ
ଭିଡ଼ିଓକୁ ଓପନ୍ କରିଦେଲା ପରେ ଆପଣମାନେ ଜମା ବି ପଜ୍ ନେବେନି। ଆପଣମାନେ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ଗୋଟେ ସେକେଣ୍ଡ ବି ଆପଣମାନେ ମିସ୍ କରିବେନି। ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିବେ। ଯଦି ଆପଣଙ୍କ ପାଖରେ ସମୟ ନାହିଁ, ତ ଆପଣମାନେ ଭିଡ଼ିଓକୁ ପ୍ଲେ କରିକି ଆପଣଙ୍କର ରଖିଦେବେ, କିନ୍ତୁ ଆପଣଙ୍କ ଭିଡ଼ିଓ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପ୍ଲେ ହେବା ଦରକାର। ତ ପ୍ରଥମ କାମ ହେଲା, ଆପଣ କ'ଣ କରିବେ? ଭିଡ଼ିଓକୁ ଗୋଟେ ଥର ପ୍ଲେ କରିଦେଲେ, ଆପଣମାନେ ଯେତେବେଳେ ଏଇ ଭିଡ଼ିଓ ଗୋଟେ ଭିଡ଼ିଓକୁ ଆପଣ ଗୋଟେ ଚ୍ୟାନେଲରେ ପ୍ଲେ କରିଦେବେ, ତ ଆପଣଙ୍କର କ'ଣ ହେବ? ସାଙ୍ଗେ ସାଙ୍ଗେ ଭିଡ଼ିଓଟା ଗୋଟେ ବୁଷ୍ଟ ହେବ। ଆପଣଙ୍କର ୟୁଟ୍ୟୁବ୍ କ'ଣ କରିବ? ଚାରି ପାଞ୍ଚଟା ଇମ୍ପ୍ରେସନ୍ ଆପଣଙ୍କର ପଠାଇବ। ତେଣୁ ଆପଣ ଯେଉଁମାନେ ବି ରିସେଣ୍ଟ ସବସ୍କ୍ରାଇବ୍ କରିକି ରଖିଥିବେ, ଆପଣମାନେ ନିଜେ ବି ଆପଣଙ୍କର ସବସ୍କ୍ରାଇବ୍, ତ ୟୁଟ୍ୟୁବ୍ କ'ଣ କରିବ? ଆପଣଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ପଠାଇବ। ତ ଆପଣ ସିମ୍ପଲି କ'ଣ କରିବେ? ଗୋଟେ ଚ୍ୟାନେଲରୁ ଭିଡ଼ିଓ ଦେଖିଦେଲେ। ଦେଖିଦେଲା ପରେ ଆପଣ ସିମ୍ପଲି ପୁଣି ଥରେ ଲୋଗୋ ଉପରେ କ୍ଲିକ୍ କରିକି ଆପଣଙ୍କ ତଳ ଆଡ଼ୁ ପୁଣି ଥରେ ଯେଉଁଟା ସେକେଣ୍ଡରେ ଥିବ, ଆପଣ ସେଇ ଚ୍ୟାନେଲକୁ ଓପନ୍ କରିଦେଲା ପରେ ଆପଣଙ୍କୁ ପ୍ରଥମରେ ଆପଣଙ୍କ ଚ୍ୟାନେଲ୍ ଦେଖାଇ ଦେଇପାରେ, କିମ୍ବା ନହେଲେ ଆପଣ ରିଫ୍ରେଶ୍ କରିବେ ଯଦି ଆପଣଙ୍କୁ ଚ୍ୟାନେଲ୍ ଆସିଯିବ। ଆପଣଙ୍କର ଭିଡ଼ିଓ ନିହାତି ଭାବରେ ଆସିଯିବ। ଆପଣଙ୍କୁ 100% ଆପଣଙ୍କର ଭିଡ଼ିଓ ଆସିଯିବ। ତ ଆପଣଙ୍କୁ କ'ଣ କରିବାର ଅଛି? ଏବେ ବ୍ରାଉଜ୍ ଫିଚର ଆପଣଙ୍କର ଭିଡ଼ିଓକୁ ଦେଖିବାର ଅଛି, ଆଉ ସର୍ଚ୍ଚ କରିକି ଦେଖିବାର ନାହିଁ।
ଯଦିକା ବି ସାଙ୍ଗେ ସାଙ୍ଗେ ନ ଆସୁଛି, ଆପଣଙ୍କୁ 2 ମିନିଟ୍, 4 ମିନିଟ୍ ଅପେକ୍ଷା କରିବାର ଅଛି। ଆପଣଙ୍କୁ ଗୋଟେ ପରେ ଗୋଟେ ରିଫ୍ରେଶ୍ କରିବାର ଅଛି, ଯେ ପର୍ଯ୍ୟନ୍ତ ଆପଣଙ୍କର ଭିଡ଼ିଓ ବ୍ରାଉଜ୍ ଫିଚରରେ ନ ଦେଖେଇଛି। ବ୍ରାଉଜ୍ ଫିଚର ମାନେ ଆପଣ ଯେତେବେଳେ ସ୍କ୍ରଲ୍ କରୁଥିବେ, ଆପଣଙ୍କର ଭିଡ଼ିଓ ଆସିବା ଦରକାର। ତ ଯେହେତୁ ଆପଣ ସବସ୍କ୍ରାଇବ୍ କରିକି ରଖିଛନ୍ତି, ତ ଆପଣଙ୍କର ଭିଡ଼ିଓ ନିହାତି ଭାବରେ ଆସିବ, କାହିଁକିନା ପ୍ରଥମ ଭିଡ଼ିଓ ଆପଣମାନେ ଫୁଲ୍ ଦେଖିଛନ୍ତି। ତେଣୁ ଯେତେବେଳେ ଭିଡ଼ିଓ ଆସିଯିବ, ଆପଣ ସିମ୍ପଲି କ'ଣ କରିବେ? ତାକୁ ଓପନ୍ କରିକି ପୁଣି ଥରେ ଫୁଲ୍ ଦେଖିବେ। ତ ପୁରା ଫୁଲ୍ ଦେଖିବେ ଆପଣ, ଜମା ବି ଆପଣଙ୍କର ଭିଡ଼ିଓକୁ କେଉଁଠି ବି ସ୍କିପ୍ କରିବେନି। ଟାଇମ୍ ଯିବ ପଛେ, ଆପଣ ଭିଡ଼ିଓକୁ ଫୁଲ୍ ଦେଖିବେ। ଫୁଲ୍ ଦେଖିଲା ପରେ ଆପଣଙ୍କର ଏଇ ଭିଡ଼ିଓ କମ୍ପ୍ଲିଟ୍ ହେଇଗଲା। ତାପରେ ଆପଣ କ'ଣ କରିବେ? କିଛି ସମୟ ପରେ ଆପଣଙ୍କ ଅନ୍ୟ ଚ୍ୟାନେଲଟାକୁ ପୁଣି ଥରେ ଆପଣ କ'ଣ କରିବେ? ଲଗ୍ଇନ୍ କରିଦେବେ ବା ଅନ୍ୟ ଚ୍ୟାନେଲଟାକୁ ସୁଇଚ୍ ଆକାଉଣ୍ଟ କରିକି ଆପଣଙ୍କର ଅନ୍ୟ ଚ୍ୟାନେଲଟାକୁ ପୁଣି ଥରେ ଓପନ୍ କରିଦେବେ। ତ ଏଇଭଳିଆ କ'ଣ କରିବେ? ଆପଣ ଓପନ୍ କରିଦେବେ। ଓପନ୍ କରିଦେଲା ପରେ ଆପଣଙ୍କ ପାଖକୁ ଅନ୍ୟ ଚ୍ୟାନେଲକୁ ବି ସେ ନୋଟିଫିକେସନଟା ପଳାଇଥିବ, କିନ୍ତୁ ଆପଣଙ୍କୁ ତୁରନ୍ତ ସେ ଭିଡ଼ିଓଟା ଦେଖିବାର ନାହିଁ। ତ ଆପଣ କ'ଣ କରିବେ? ୱେଟ୍ କରିବେ ଯେ ଆପଣ ଯେଉଁ ଭିଡ଼ିଓଟା ଦେଖିଲେ, ଆପଣଙ୍କର ଦୁଇଟା ଭ୍ୟୁ ଦେଖିଲେ, ତାମାନେ ଦୁଇଟା ଭ୍ୟୁଜ୍ ଆସିଲା। କିନ୍ତୁ ଆପଣ ଟିକେ ୱେଟ୍ କରିକି ଦେଖିବେ କି ଆପଣଙ୍କର ଭିଡ଼ିଓରେ ଭ୍ୟୁଜ୍ ବଢ଼ୁଛି ନା ନାହିଁ। ଆପଣ ଯଦି ଆପଣଙ୍କର ସବସ୍କ୍ରାଇବର୍ସ ଜେନୁଇନ୍ ଥିବେ 40-50 ଜଣ, ସେଥିରୁ ନିହାତି ଭାବରେ 2-4 ଜଣ ଆପଣଙ୍କର ଭିଡ଼ିଓ କ୍ଲିକ୍ କରିକି ଦେଖିବେ। ତେଣୁ ଆପଣ ଯେଉଁ ଭିଡ଼ିଓର ବୁଷ୍ଟ ଦେଇଥିଲେ, ସେମାନଙ୍କ ପାଖକୁ ସେ ନୋଟିଫିକେସନ୍ ଯିବ। ସେମାନେ କ'ଣ କରିବେ? ଏବେ ବୁଷ୍ଟ କରିବା ଷ୍ଟାର୍ଟ କରିବେ। ତ ଦେଖିବେ, ଯଦି ସେମାନଙ୍କ ପାଖକୁ ନୋଟିଫିକେସନ୍ ଗଲା ଆଉ ଦୁଇ ଚାରିଟା ଭ୍ୟୁଜ୍ ବଢ଼ିଲା, ତ ଆପଣ କ'ଣ କରିବେ? 10 ମିନିଟ୍, 15 ମିନିଟ୍ କିମ୍ବା ଅଧଘଣ୍ଟା ପରେ ପୁଣି ଥରେ କ'ଣ କରିବେ? ଆପଣଙ୍କର ଅନ୍ୟ ଚ୍ୟାନେଲକୁ ଓପନ୍ କରିକି ସେଥିରେ ଆପଣଙ୍କର ଭିଡ଼ିଓକୁ ଦେଖିବେ। ତ ଏଇଭଳି ଆପଣ କ'ଣ କରିବେ? ଆପଣଙ୍କର ଅଧଘଣ୍ଟା, ଘଣ୍ଟା କିମ୍ବା 2 ଘଣ୍ଟା ଛାଡ଼ିକି ଆପଣମାନେ ଗୋଟେ ଗୋଟେ ଚ୍ୟାନେଲରେ ଆପଣଙ୍କର ଭିଡ଼ିଓକୁ ଫୁଲ୍ ୱାଚ୍ କରିବେ। ଏମିତି ହେଲେ କ'ଣ ହେବ? ୟୁଟ୍ୟୁବକୁ ଲାଗିବ କି ଆପଣଙ୍କର ନୋଟିଫିକେସନ୍ ସେ ଯାହା ପାଖକୁ ବି ପଠାଉଛି, ସେମାନେ ଆପଣଙ୍କ ଭିଡ଼ିଓକୁ କ୍ଲିକ୍ କରୁଛନ୍ତି। ତେଣୁ ସେ କ'ଣ କରିବ? ଇମ୍ପ୍ରେସନ୍ ଆଉ ଅଧିକ ଲୋକଙ୍କ ପାଖକୁ ପଠାଇବ। ତ ଏମିତି କଲେ କ'ଣ ହେବ? ଆପଣଙ୍କର ଷ୍ଟାର୍ଟିଂରେ ଆପଣମାନେ ବୁଷ୍ଟ ଦେଲେ ହିଁ ସେ ଭିଡ଼ିଓ କ'ଣ ହେବ? ଧୀରେ ଧୀରେ ଆପଣଙ୍କର ଅନ୍ୟ ସବସ୍କ୍ରାଇବର୍ସଙ୍କ ପାଖକୁ ପହଞ୍ଚିବ। ଯାହାଦ୍ୱାରା କି ଯଦି ଆପଣଙ୍କର ନିଜ ସବସ୍କ୍ରାଇବର୍ସ ବି ନ ଦେଖୁଛନ୍ତି, କିନ୍ତୁ ଆପଣଙ୍କର ଭିଡ଼ିଓରେ କ୍ଲିକ୍ ଆସୁଛି ଆଉ ଭିଡ଼ିଓକୁ ଆପଣଙ୍କର ଫୁଲ୍ ଦେଖୁଛନ୍ତି ଲୋକମାନେ, ଅଡ଼ିଏନ୍ସ ରିଟେନସନ୍ ଭଲ ଆସୁଛି, ତ ୟୁଟ୍ୟୁବ୍ କ'ଣ କରିବ? ଆପଣଙ୍କର ସବସ୍କ୍ରାଇବର ଛଡ଼ା ଅନ୍ୟ ଲୋକଙ୍କ ପାଖକୁ ବି ଆପଣଙ୍କର ଭିଡ଼ିଓଟାକୁ ପଠାଇବ। ତେଣୁ ଆପଣଙ୍କୁ ଏଇ ଟ୍ରିକ୍ଟାକୁ ନିହାତି ଭାବରେ ଫଲୋ କରିବାର ଅଛି। ଯଦି ଆପଣଙ୍କର ଷ୍ଟାର୍ଟିଂରେ ଭ୍ୟୁ ଜାଣିବାର, ଏଇ ଟ୍ରିକ୍କୁ ଫଲୋ କରିକି ଦେଖନ୍ତୁ। ଆପଣମାନେ ନିହାତି ଭାବରେ ମୋତେ କମେଣ୍ଟରେ କହିବେ କି ଏଇ ଟ୍ରିକ୍ଟା ଆପଣଙ୍କର କାମ କରୁଛି ନା ନାହିଁ। ତ ଆଶା କରୁଛି ନିହାତି ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓଟା ଭଲ ଲାଗିଲା, ନିହାତି ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଥରେ ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।